ବିସ୍ଫୋରଣ_ମୁହାଁ_ବିଜେଡି। ୱାକଫ୍ ବିଲ୍ ପ୍ରସଙ୍ଗରେ ରାଜ୍ୟସଭାରେ ବିଜେଡି ସାଂସଦଙ୍କ ଭୋଟ ଦେବା ପରେ ଏବେ ଦଳ ବାରୁଦ ଗଦାରେ ବସିଲା ଭଳି ମନେ ହେଉଛି। ୱାକଫ୍ ବିଲ୍କୁ ନେଇ ବିଜେଡି ଫାଳ ଫାଳ ହୋଇଥିଲା, ଆଉ ବିଜେଡି ରାଜ୍ୟସଭା ସାଂସଦଙ୍କ ମଧ୍ୟରେ ମତଭେଦ ଜଳ ଜଳ ହୋଇ ଦିଶିଥିଲା। ବିଶେଷ କରି ବିବେକାନୁମୋଦିତ କଥା କହି ଡକ୍ଟର ସସ୍ମିତ ପାତ୍ର ବିଲ୍ ସପକ୍ଷରେ ଭୋଟ ଦେବା ପରେ ଏବେ ତାଙ୍କ ବିରୋଧରେ ତୀବ୍ର ହୋଇଛି ଅସନ୍ତୋଷ। ପୂର୍ବରୁ ଗତକାଲି ଭଦ୍ରକର ବରିଷ୍ଠ ବିଜେଡି ନେତା ସସ୍ମିତଙ୍କ ଉପରେ ଆକ୍ସନ ଡିମାଣ୍ଡ କରି ବିଜେଡି ସୁପ୍ରିମୋକୁ ଚିଠି ଲେଖିଥିବା ବେଳେ ଆଜି ଆଉ ଜଣେ ଭେଟରାନ ପ୍ରତାପ ଜେନା ନବୀନଙ୍କୁ ଚିଠି ଲେଖିଛନ୍ତି। ବିଶେଷ କରି ସସ୍ମିତ ବିଲ୍କୁ ନେଇ ଯାହା ଟ୍ୱିଟ୍ କରିଥିଲେ ତାହା ଦଳର ଆଭିମୁଖ୍ୟ ବିରୋଧୀ ବୋଲି ଚିଠିରେ ଲେଖିଛନ୍ତି ପ୍ରତାପ। ଏହା ପଛରେ ଗଭୀର ଷଡ଼ଯନ୍ତ୍ରର ଗନ୍ଧ ବାରିବା ସହ ଷଡ଼ଯନ୍ତ୍ର ପଛରେ କିଏ ତାକୁ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ଏଥିସହ ରାଜ୍ୟସଭାରେ ଦଳୀୟ ନେତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରି ସ୍ପଷ୍ଟୀକରଣ ମଗାଯାଉ ବୋଲି ନବୀନଙ୍କୁ ପ୍ରତାପ ଅନୁରୋଧ କରିଛନ୍ତି। ଦୋଷ ତ୍ରୁଟି ତର୍ଜମା କରି ସସ୍ମିତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ମଧ୍ୟ ପ୍ରତାପ ଜେନା। ତେବେ ବିଜେଡି ଭିତରେ ଏହି ଗୃହଯୁଦ୍ଧ ପୂର୍ବ ଆଶଙ୍କାକୁ ସତ କରିବା ଭଳି ମନେ ହେଉଛି। କ୍ଷମତାରୁ ଆରମ୍ଭ ହୋଇଥିବା ଦଳ କ୍ଷମତା ଯିବା ପରେ ପରେ ହିଁ ସଫା ହୋଇଯିବାର ଯେଉଁ ଆଶଙ୍କା କରାଯାଉଥିଲା ତାହା ଆପାତତଃ ସତ ହେବା ଭଳି ମନେ ହେଉଛି। ୱାକଫ୍ ବିଲ୍କୁ ନେଇ ବିଜେଡି ଫାଳ ଫାଳ। ବିଜେଡି ରାଜ୍ୟସଭା ସାଂସଦଙ୍କ ମଧ୍ୟରେ ମତଭେଦ ଜଳଜଳ। ନିର୍ଭର ସୂତ୍ରରୁ ଖବର ଯେ ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି ବିଜେଡିର 5 ଜଣ ସାଂସଦ। କେବଳ ମୁନ୍ନା ଖାଁ ବିପକ୍ଷରେ ଦେଇଛନ୍ତି ଭୋଟ, ଦେବାଶିଷ ସାମନ୍ତରାୟ କରିଛନ୍ତି ଭୋଟ ବର୍ଜନ। ରାଜ୍ୟସଭା ସୂତ୍ରରୁ ମିଳିଥିବା ତଥ୍ୟ ଅନୁସାରେ ଡକ୍ଟର ସସ୍ମିତ ପାତ୍ର, ସୁଲତା ଦେଓ, ମାନସ ମଙ୍ଗରାଜ, ନିରଞ୍ଜନ ବିଶି, ସୁଭାଶିଷ ଖୁଣ୍ଟିଆ ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି। କେବଳ ମୁନ୍ନା ଖାଁ ବିଲ୍କୁ ବିରୋଧ କରି ଭୋଟ ଦେଇଛନ୍ତି। ଆଉ ସାଂସଦ ଦେବାଶିଷ ସାମନ୍ତରାୟ ଗୃହରେ ଅନୁପସ୍ଥିତ ଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।